ଜିତିଲେ ଦଳ ଏବଂ ନେତା ଶ୍ରେୟ ନେବେ, ହେଲେ ପରାଜିତ ହେଲେ ଭିନ୍ନ ବାହାନା ଖୋଜିବା ପଳାୟନ ପନ୍ଥୀର ପରିଚୟ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ନୂଆପଡ଼ାରେ ବିଜେପି ଭୋଟ ଚୋରି ଉଦ୍ୟମ କରିଥିବା ନେଇ ବିଜେଡ଼ିର ଅଭିଯୋଗ ଉପରେ ସେ ଏହି ପ୍ରତିକ୍ରିୟା ରଖିଛନ୍ତି। ସେହିପରି ଛତିଶଗଡ଼ର ନେତା ନୂଆପଡ଼ାରେ ପ୍ରଚାର କରିବା ନେଇ ସୁରେଶ ପୂଜାରୀ କହିଛନ୍ତି, ଛତିଶଗଡ଼ ଭାରତର ଏକ ରାଜ୍ୟ, ଆମେ ସର୍ବଭାରତୀୟ ଦଳ, ଆମ ଦଳର ନେତା ସାରା ଭାରତରେ ପ୍ରଚାର କରିବାରେ କିଛି ଅସୁବିଧା ନାହିଁ।
ଯେଉଁ ଜାଗାରେ ଜିତିବା ଶ୍ରେୟ ଆମେ ନେବା, ଯେଉଁ ଜାଗାରେ ହାରିବା ତାର କୌଣସି ନା କୌଣସି କାରଣ ଦେଖେଇବା। ଛତିଶଗଡ଼ ତ ଭାରତ ବାହାରେ, ପାକିସ୍ତାନ ସେପଟେ, ଆଫଗାନିସ୍ତାନ ପାଖରେ ଅଛି ନା। ଆରେ ସର୍ବଭାରତୀୟ ଦଳଟା ଭାଇ, ମୁଁ ବେଙ୍ଗଲରେ କାମ କରିଛି। ବେଙ୍ଗଲର ପ୍ରତିପକ୍ଷ ମୋତେ କହିବ ଯେ ସୁରେଶ ପୂଜାରୀ ଓଡ଼ିଶାରୁ କାହିଁ ଆସିଲା? ଆମେ ବସିଲୁ, କୋର୍ ଟିମ୍ ବସିଲା, ଭିନ୍ନ ଭିନ୍ନ ଦିଗ ବିଚାର କଲା, ଆମର ନିଷ୍ପତ୍ତିକୁ ଆମେ ସୁପାରିଶ ପାଇଁ ପଠେଇଲୁ କେନ୍ଦ୍ର ବୋର୍ଡ।